ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସହଜ ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମରେ ଆଜି ଆଲୋଚନା କରିବା ନବମ ଭାଗ ସମ୍ପର୍କରେ। ନବମ ଭାଗ, ଲଗ୍ନ ଠାରୁ ନବମ ଭାଗ ବିଚାର ବିମର୍ଶ କରିବାକୁ ହେଲେ ସେ ଭାଗର ବିଶେଷତ୍ୱ ହେଉଛି କ'ଣ? ଧର୍ମ, ଭାଗ୍ୟ, ପିତୃ ସମ୍ବନ୍ଧୀୟ ଏବଂ ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଉ ସବୁକିଛି ନବମ ଭାଗ ଉପରେ ପର୍ଯ୍ୟବେକ୍ଷଣ କରାଯାଇଥାଏ। ନବମ ଭାଗଟି ଯାହାର ବଳବତ୍ତର, ନବମ ଗୃହରେ ଯାହାର ଶୁଭ ଗ୍ରହ, ନବମ ଗୃହକୁ ଯାହାର ଶୁଭଗ୍ରହ ଦୃଷ୍ଟି, ତାଙ୍କୁ ସବୁଠୁ ସର୍ଟରେ କୁହାଯାଏ ଭାଗ୍ୟବାନ। ତାର ତ ଶରୀର, ଧନ, ସମ୍ମାନ, ଭାଗ୍ୟ, ସମ୍ମାନ ସବୁ ବିଷୟରେ ସୂକ୍ଷ୍ମାତି ସୂକ୍ଷ୍ମ ବିଚାର ବିମର୍ଶ ନବମ ଭାବ ଉପରେ କରାଯାଇଥାଏ। ଆପଣ ସାଧନାରେ ସିଦ୍ଧି ହେବେ କି ନାହିଁ ନବମ ଭାବ, ବିଦେଶରେ ଲାଭବାନ ହେବେ କି ନାହିଁ ନବମ ଭାବ, ଭାଗ୍ୟ ପରିବର୍ତ୍ତନ, ଗୁରୁଜନମାନଙ୍କର ଆଶୀର୍ବାଦ, ନିଜର ଶରୀର ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ଧନ, ଜୀବନ, ଯୌବନ, ସମ୍ମାନ, ପଦମର୍ଯ୍ୟାଦା, ପଦପ୍ରତିଷ୍ଠା ସବୁର ସୂକ୍ଷ୍ମାତି ସୂକ୍ଷ୍ମ ବିଚାର ବିମର୍ଶ ନବମ ଭାବରୁ କରାଯାଇଥାଏ। ନବମ ଭାବରେ 9ଟି ଗ୍ରହର ବିଚାର ବିମର୍ଶ। ନବମ ଭାବରେ ରବି ଅଛନ୍ତି, ସେ ଗୃହଟି ମିତ୍ର କ୍ଷେତ୍ର। ତ କାହିଁକିନା ନବମ ଭାବଟି ହେଉଛି କ'ଣ? 1, 4, 7, 10 କୁହନ୍ତି କେନ୍ଦ୍ର, 1, 5, 9କୁ କୁହନ୍ତି କୋଣ। 1ରେ ବିନ୍ଦୁ ମାନେ ଲଗ୍ନରେ ବିନ୍ଦୁ ରଖିଲେ ଗୋଟେ ବିନ୍ଦୁ ଗାରିବେ କେଉଁଠି ଗାର ଟାଣିଲେ ପଞ୍ଚମକୁ, ଆଉ ଗୋଟେ ବିନ୍ଦୁ ଗାର ଟାଣିବେ ନବମକୁ, ନବମରୁ 1କୁ ବିନ୍ଦୁ ନେଇ ଆସିଲେ ଇଏ ଏକ ତ୍ରିଭୁଜାକାର ହେବ, ତିନୋଟି ବାହୁର ସମାନ। ଇଏ ତିନୋଟି ବାହୁ ତ୍ରିଭୁଜ ହେଲେ ୟାକୁ 180 ଡିଗ୍ରୀ କୁହାଯାଏ। ତେଣୁ ଇଏ 60, ଇଏ 60, ଇଏ 60, ୟାକୁ କହନ୍ତି କୋଣ। ତେଣୁକରି ଇଏ କୋଣକୁ ଲକ୍ଷ୍ମୀ ବୋଲି କୁହାଯାଏ। କାରଣ 1, 5, 9କୁ ଲକ୍ଷ୍ମୀ ବା କୋଣ କୁହାଯାଏ। 1 ଠୁ 4, 4 ଠୁ 7, 7 ଠୁ 10, 10 ଠୁ 1, ଇଏ ଆଣିଲେ କ'ଣ ନା ଚାରି ବାହୁ ସମ୍ମିଶ୍ରଣରେ ଇଏ ଏକ ସମବାହୁ, ମାନେ ୟାକୁ ଯେଉଁ ସମବାହୁ ଗୋଟେ ଭୁଜାକାର ତିଆରି ହେବ, ୟାକୁ 360 ଡିଗ୍ରୀ। ଇଏ ସବୁ କୋଣ ହେଉଛି 90, 90, 90, ୟାକୁ ବିଷ୍ଣୁ କ୍ଷେତ୍ର କୁହାଯାଏ। ଏଇଭଳି ଆମେ ବିଚାର ବିମର୍ଶ କଲେ ବହୁତ ସମୟ ନେଇଯିବ। ନବମ ଭାଗଟିକୁ କୋଣ କୁହାଯାଏ ବା ଲକ୍ଷ୍ମୀ କ୍ଷେତ୍ର କୁହାଯାଏ। ନବମ ଭାଗଟି ଶୁଭଗ୍ରହ, ଶୁଭଗ୍ରହଙ୍କ ଦୃଷ୍ଟି, ଶୁଭଗ୍ରହଙ୍କ ସଙ୍ଗବନ୍ଧ, ଶୁଭଗ୍ରହଙ୍କ ସହିତ ଥିଲେ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତ ହେବ। ଲକ୍ଷ୍ମୀ ମାନେ ଧନ ଜନ ଗୋପଲକ୍ଷ୍ମୀ, ସତଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ। ଯଦି ନାସ୍ତି ଧନ କି କର୍ତ୍ତବ୍ୟ ବିଦ୍ୟା, ଯଦି ଧନ ନାହିଁ ଆପଣଙ୍କ ପାଖରେ, ସେ ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ ସମ୍ମାନିତ ହୋଇପାରିବେ ନାହିଁ, କାରଣ ଧନର ପ୍ରଭାବ ଏତିକି ରହିଅଛି। ଯଦି ନାସ୍ତି ପୁତ୍ର କି କର୍ତ୍ତବ୍ୟ ଭାର୍ଯ୍ୟା। ତେଣୁ ନବମ ଭାଗରୁ ସବୁକିଛି ବିଚାର ବିମର୍ଶ କରାଯାଇଥାଏ। ନବମ ଭାବରେ ରବି ଅବସ୍ଥାନ କରିଛନ୍ତି, ସେ ଗୃହଟି ଶୁଭ ଗୃହସ୍ଥ କିମ୍ବା ମିତ୍ର କ୍ଷେତ୍ରସ୍ଥ। ଏଠି ଆଉ କ'ଣ କୁହାଯିବନି, ତ ନବମ ଭାଗଟି କ'ଣ ଆଉ କ'ଣ କୁହାଯିବ? ତେବେ ଆମେ କ'ଣ ଫଳ ପାଇବା ନା ଗୁରୁଜନମାନଙ୍କ ଆଶୀର୍ବାଦ ମିଳିବ, ଆତ୍ମସମ୍ମାନ ମିଳିବ, ଆସନ ଅଳଙ୍କୃତ ହେବେ, ଆତ୍ମାଟି ସର୍ବେ ଶାନ୍ତି ବା ତୃପ୍ତି ମିଳିବ ଏବଂ ଉର୍ଦ୍ଧ୍ୱଗାମ ହୋଇପାରିବ। ଚନ୍ଦ୍ର ନବମ ଭାବରେ ଅଛନ୍ତି, ସେ ଘରଟି ତ କ'ଣ ମିତ୍ର କ୍ଷେତ୍ରସ୍ଥ ହେଇଥିବେ କିମ୍ବା ସ୍ୱଗୃହସ୍ଥ ହେଇଥିବେ। ତେବେ ଆମକୁ କ'ଣ ନା ମାତୃସୁଖରୁ ଲାଭ, ଦୈବୀ କୃପା ଏବଂ ପରିବାର ପରିବେଶରୁ ଆପଣଙ୍କୁ ଶାନ୍ତି ମିଳିବ ଏବଂ ଦୂରସ୍ଥାନ ଗମନ କରିବାକୁ ମଧ୍ୟ ସହଜ ସୁବିଧା ମିଳିବ। ଇଏ ଚନ୍ଦ୍ରର ପ୍ରଭାବ ମିଳିଥାଏ ଆଉ ମାନସିକ ସବୁବେଳେ ତୃପ୍ତି ବା ଶାନ୍ତି ମିଳିବ, ମନଟି ପ୍ରଫୁଲ୍ଲତା ରହିବ। ମଙ୍ଗଳ ନବମ ଘରେ ଅଛନ୍ତି, ସେ ଘରଟି ମିତ୍ର କ୍ଷେତ୍ରସ୍ଥ କିମ୍ବା ସ୍ୱଗୃହସ୍ଥ। ଭୂମିପୁତ୍ର ମଙ୍ଗଳ ହେଇଥିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ଏକାଧିକ ଭୂମି, ଏକାଧିକ ଗୃହ ଲାଭ ହେବ, ବହୁତ ଭଲ ଭଲ ବନ୍ଧୁ ମିଳିବେ, ଭଲ ଭାଇ ମଧ୍ୟ ଆପଣମାନଙ୍କର ଥିବେ। ଇଏ ହେଉଛି ନବମ ଘରର ବିଚାର ବିମର୍ଶ। ନବମ ଘରେ ବୁଧ ଅଛନ୍ତି, ବାଣୀ ଆପଣଙ୍କ ମଧୁର ରହିବ, ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ ରହିବ, ତେଜବନ୍ତ ରହିବେ, ଶରୀର ହୃଷ୍ଟପୁଷ୍ଟ ସୁନ୍ଦର ସୁଢଳ ରହିବ। ବୃହସ୍ପତି ଅଛନ୍ତି, ଗୁରୁମାନ୍ୟ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ରହିବ। କାହିଁକି ନବମ ଘରେ ବୃହସ୍ପତି ରହିଲେ ଲଗ୍ନକୁ ଦୃଷ୍ଟି ରହିବ ଏବଂ ପଞ୍ଚମକୁ ଦୃଷ୍ଟି ରହିବ। ତେଣୁ ଆପଣଙ୍କର ସବୁ ଦିଗରେ ଲାଭବାନ ହେବ, ଭାଗ୍ୟବାନ ବୋଲି କୁହାଯାଏ। ଶୁକ୍ର ରହିଲେ କୂଟନୀତିଜ୍ଞ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, କଳା ନିପୁଣ, ଗୁପ୍ତ ପ୍ରେମୀ ରହିବେ, ସଫଳତା ଅର୍ଜନ କରିବେ, ସବୁ ଗୁପ୍ତରେ ରହିକି ମଧ୍ୟ ସଫଳତା। ଶନି ରହିଲେ ନବମ ଘରେ ଶନି ରହିଲେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଟିକେ ମନ୍ଥରତା ରହିବ, ଅଳସୁଆମି କରିବା ତ ଦେଖିବା। ଆଉ ରାହୁ ରହିଲେ ଭାଗ୍ୟ ନେଇ ଖାଲି ସବୁଠି ଖାଲି ବିଚଳିତ କରିବେ, ଖାଲି ଭ୍ରମଣଶୀଳ କରିବେ, ସ୍ଥିରତା କରେଇ ଦେବେ ନାହିଁ। କେତୁ ରହିଲେ କ'ଣ ହେବ ନା ଅଧପତନ, ମାନେ ସବୁ ଅର୍ଦ୍ଧଭଗ୍ନ ଅବସ୍ଥାରେ। ତା ତ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ରାହୁ କେତୁ 9ଟି ଗ୍ରହର ଅବସ୍ଥାନରେ ନବମ ଭାଗ ଉପରେ ସୂକ୍ଷ୍ମ ସୂକ୍ଷ୍ମ ଆଲୋଚନା କରୁଅଛି। ଧରାଯାଉ ଲଗ୍ନା ନବମାଧିପତି ଲଗ୍ନରେ, ତାର ତ ନବମ ଘରର ମାଲିକ ଜଣେ କିଏ ଥିବ। ମୁଁ ଜ୍ୟୋତିଷ ଶିକ୍ଷା କେନ୍ଦ୍ରରେ ବା ସହଜ ଜ୍ୟୋତିଷ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଘରର ବୁଝେଇ ଦେଇଛି। ମେଷ ବିଚାର ଅଧିପତି ମଙ୍ଗଳ, ବୃଷ ତୁଳାର ଅଧିପତି ଶୁକ୍ର, ମିଥୁନ କନ୍ୟାର ଅଧିପତି ଗ୍ରହ ମାଲିକ ହେଲେ ବୁଧ, କର୍କଟର ଅଧିପତି ହେଲେ ଚନ୍ଦ୍ର, ସିଂହର ଅଧିପତି ହେଲେ ରବି, ଧନୁ ମୀନର ଅଧିପତି ବୃହସ୍ପତି, ମକର କୁମ୍ଭର ଅଧିପତି ହେଲେ କିଏ ଶନି। ରାହୁ କେତୁଙ୍କର ଗୃହ ନାହିଁ, ସେ ମିଥୁନରେ, କେତୁ ଧନୁରେ ଏବଂ ରାହୁ ବେଳେବେଳେ କନ୍ୟାରେ, କେତୁ ମଧ୍ୟ ମୀନରେ, ଯାହା ଶାସ୍ତ୍ର ବିଜ୍ଞାନ ମନ ମାନେ ମତ ଦେଇଛନ୍ତି। ନବମ ଅଧିପତି ଲଗ୍ନରେ, ତା ତ ଭାଗ୍ୟଟି ଆପଣଙ୍କ ପାଖରେ, ତାର ତ ବିନା ଚେଷ୍ଟାରେ ବିନା ପ୍ରୟତ୍ନରେ ଆପଣ ଭାଗ୍ୟବାନ, ମାନେ ବାଲ୍ୟବେଳୁ। ଲଗ୍ନାଧିପତି ନବମରେ, ତା ତ ଆପଣ ନିଜ ଦକ୍ଷତା ପାରତା ଅର୍ଜନ କରି ଭାଗ୍ୟଟାକୁ ତିଆରି କରିବେ। ନବମାଧିପତି ଦ୍ୱିତୀୟରେ, ତାର ତ ଭାଗ୍ୟରେ ଧନ ମିଳିବ, ପରିବାର ସାହାଯ୍ୟ ସହାନୁଭୂତି ମିଳିବ। ଦ୍ୱିତୀୟାଧିପତି ନବମରେ, ପରିବାର ସାହାଯ୍ୟ ସହାନୁଭୂତିରେ ଭାଗ୍ୟଟି ଆପଣ ଗଢ଼ି ତୋଳିବେ। ନବମାଧିପତି ତୃତୀୟରେ, ଭାଗ୍ୟରେ ଭଲ ବନ୍ଧୁଟିଏ ମିଳିବ, ଭଲ ଭାଇଟିଏ ମିଳିବ। ତୃତୀୟାଧିପତି ନବମରେ, ତାର ତ ଭାଇ ସାହାଯ୍ୟରେ ବନ୍ଧୁ ସାହାଯ୍ୟରେ ଭାଗ୍ୟ ପରିବର୍ତ୍ତନ ହେଇଯିବ। ନବମାଧିପତି ଚତୁର୍ଥରେ, ତାର ତ ଭାଗ୍ୟରେ ଆପଣଙ୍କୁ ଗୃହ ମିଳିବ, ଭଲ ଧନୀ ଘରେ ଜନ୍ମ ହେଇଥିବେ, ଜନ୍ମରୁ ଧନ ଜନ ସମ୍ମାନ ପଦବୀ ଥବ। ଚତୁର୍ଥ ଅଧିପତି ନବମରେ ମାଙ୍କ ଧନରେ ବା ନିଜ ବିଦ୍ୟା ବଳରେ ଭାଗ୍ୟକୁ ପରିବର୍ତ୍ତନ କରିଥାନ୍ତି। ନବମାଧିପତି ପଞ୍ଚମରେ ସମ୍ମାନ ଆପଣଙ୍କ ପାଖରେ ଥୁଆ ହେଇଛି, ତାର ତ ଆପଣ ଯଶସ୍ୱୀ ସମ୍ମାନିତ ପରିବାର ଜନ୍ମ ହେଇଥିବେ। ଯଦି ପଞ୍ଚମ ଅଧିପତି ନବମରେ, ଆପଣଙ୍କର ତୀକ୍ଷ୍ଣ ବୁଦ୍ଧି ବିବେକ ଜ୍ଞାନକୁ ପରିବେଷଣକୁ ଖଟେଇ ବିନିଯୋଗ କରି ଭାଗ୍ୟ ପରିବର୍ତ୍ତନ କରିବେ, ସେଥିରେ ଉପଢୌକନ ମାନପତ୍ର କିଛି ପାଇବେ। ନବମ ଅଧିପତି ଷଷ୍ଠରେ, ତାର ତ ଭାଗ୍ୟ ପରିବର୍ତ୍ତନ ହେବ, କିନ୍ତୁ ସଂଘର୍ଷମୟ, ଶତ୍ରୁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଷଷ୍ଠାଧିପତି ନବମରେ, ତା ତ ସେଠି ଭାଗ୍ୟ ପରିବର୍ତ୍ତନ ଦିଗରେ ଷଷ୍ଠାଧିପତି ଶତ୍ରୁ ବା ଗୁପ୍ତ ଶତ୍ରୁମାନେ ପ୍ରତିବନ୍ଧକ ବାଧକ କରିବେ। ନବମାଧିପତି ସପ୍ତମରେ ଭଲ ଦାମ୍ପତ୍ୟ ସାଥୀଟିଏ ବା ଜୀବନ ସାଥୀଟିଏ ମିଳିବ। ସପ୍ତମାଧିପତି ନବମରେ ସ୍ତ୍ରୀ ଆସି ସାରିଲା ପରେ ଭାଗ୍ୟ ପରିବର୍ତ୍ତନ ହେବ। ନବମାଧିପତି ଅଷ୍ଟମରେ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ବହୁ ଚେଷ୍ଟା କରିବେ, କିନ୍ତୁ ଭାରି ମାନସିକ ଚାପ ଦେଇ ଗତି କରିବେ। ଅଷ୍ଟମ ଆଧିପତ୍ୟ ନବମରେ ନିଜର ଚିନ୍ତା ଚେତନା ବିଚାର ବିମର୍ଶକୁ ଖଟେଇ ଭାଗ୍ୟ ପରିବର୍ତ୍ତନ କରିବେ। ନବମାଧିପତି ନବମରେ ବାଲ୍ୟକାଳୁ ଭାଗ୍ୟବାନ। ନବମାଧିପତି ଦଶମରେ, ତା ଅର୍ଥ ମୋ ଭାଗ୍ୟ ମୋ କର୍ମ ସାଥ ଦେଇଛି, ତା ଅର୍ଥ ମୁଁ ଜନ୍ମ ବେଳୁ ମୋ କର୍ମ ତିଆରି ହେଇଛି, ମୁଁ ପିତୃପୁରୁଷ କର୍ମ କରିବି, ଏ କର୍ମ କରି କର୍ମ, କିନ୍ତୁ ଆମକୁ କର୍ମ ଖୋଜିବାକୁ ପଡ଼ିବନି। କର୍ମାଧିପତି ନବମରେ, ତା ତ ମୁଁ କର୍ମ କରି କରି ସବୁ କିଛିର ଅନୁଭବ ଅନୁଭୂତିକି ସଂଗ୍ରହ କରି ମୋ ଭାଗ୍ୟ ପରିବର୍ତ୍ତନ କରିସାରିଲା ପରେ ସେଇ କର୍ମ ଭାଗ୍ୟ ମୁଁ କ'ଣ ପାଇବି ନା ଗୋଟେ ଷ୍ଟାମ୍ପ ମାରିବ, ଏଇ ବୃତ୍ତି ବା ଏଇ ସ୍ପେଶାଲିଷ୍ଟ। ନବମାଧିପତି ଏକାଦଶରେ, ତା ଅର୍ଥ ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିବା, ଆତ୍ମତୃପ୍ତି ମିଳିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏକାଦଶ ନବମରେ ଠିକ୍ ସେଇଆ କ'ଣ, ପ୍ରତ୍ୟେକ ଶୁଭ କାର୍ଯ୍ୟ ବି ଭାଗ୍ୟରେ ମିଳିବ, ପ୍ରତ୍ୟେକ ଭାଗ୍ୟବାନ। ନବମାଧିପତି ଏକାଦଶରେ କିମ୍ବା ଏକାଦଶ ନବମରେ ଆପଣ ଭାଗ୍ୟବାନ, ଆତ୍ମତୃପ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ମାନେ ଏତିକି ଶୁଭ। ନବମାଧିପତି ଧରା ଦ୍ୱାଦଶରେ ଆପଣ ଭାଗ୍ୟଟି ସବୁବେଳେ ବ୍ୟୟ, ଗୁଡ଼ାଏ କାମ କରୁଥିବେ ଖାଲି ଖର୍ଚ୍ଚାନ୍ତ, ସବୁ ଅଶାନ୍ତି, କେଉଁଥିରେ ପୂର୍ଣ୍ଣାଙ୍ଗ ହେଇପାରିବନି। ଯଦି ଦ୍ୱାଦଶାଧିପତି ଯାଇ ନବମରେ, ତାର ତ ଖର୍ଚ୍ଚ କରି ଚେଷ୍ଟା କରି ପ୍ରାଣପଣେ ସବୁ କରି ଶେଷରେ 10ଟା କାମ ପରେ ଗୋଟିଏ କାମ ଗୋଲରେ ପହଞ୍ଚିବେ। ଦର୍ଶକ ବନ୍ଧୁ, ଇଏ ଥିଲା ସହଜ ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମରେ ଗୋଟେ ଗୋଟେ ଭାଗ ଆମେ ବିଚାର ବିମର୍ଶ କରୁଅଛେ। ଆଜି ଆମେ ଯେଉଁ ଆଲୋଚନା କରୁଅଛେ ନବମ ଭାଗ ଉପରେ ଗ୍ରହମାନଙ୍କର ଅବସ୍ଥିତି, ନବମ ଅଧିପତି ଲଗ୍ନଠୁ ଦ୍ୱାଦଶ ଭାଗର ଅବସ୍ଥିତି ଏବଂ ସ୍ଥାନ ବିନିମୟ ସମ୍ପର୍କରେ ଯତ୍କିଞ୍ଚିତ ସମ୍ଭବପର ହୋଇପାରେ ମୁଁ ଆପଣଙ୍କ ପାଖରେ ଚେଷ୍ଟା କରି ଉପସ୍ଥାପନ କରୁଅଛି। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିବେ। ସୁମତାମତ ଯାହା ପ୍ରଦାନ କରିବେ ସେଇ ମତାମତକୁ ପ୍ରଦାନ ପାଥେୟ କରି ମୁଁ ନୂତନ ଭିଡ଼ିଓଟି କରିବି। ଏବେ ରହୁଅଛି, ଜୟ ଜଗନ୍ନାଥ।